ଆମେ ମନ୍ଦିରର ଆରତି ଦେଖିଲା, ଦର୍ଶନ କଲା। ବହୁତ ଅଞ୍ଚଳରୁ ଦର୍ଶନ କରବାର୍ ଲାଗି ଇନକେ ଭକ୍ତମାନେ ଆସୁଛନ୍। ଆମର୍ ସାଙ୍ଗେ ଜଣେ ଭକ୍ତ ଅଛନ୍, ସେ ବି ବରଗଡ଼ ଅଞ୍ଚଳର, ବରଗଡ଼ରୁ ଆସିଛନ୍। ତାଙ୍କର ପରିଚୟ ନେମା ଆଉ ସେ କେବୁନୁ ଇନକେ ଆସୁଛନ୍, କାଏଁଥିର୍ ଲାଗି ଆସୁଛନ୍, ତାକୁ କେତେ ଭଲ୍ ଲାଗୁଛେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର, ଗଣଦୃଷ୍ଟି ଆପଣଙ୍କୁ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ନମସ୍କାର ଆଜ୍ଞା। ରାଜେନ୍ଦ୍ର ହୋତା, ମୁଇଁ ବରଗଡ଼ରୁ ଆସିଛେଁ। ଏ ଶ୍ୟାମ ମନ୍ଦିର ସରାଇପାଲି ପାଖେ ଅର୍ଜୁଣ୍ଡା ଜାଗା ଅଛି, ତାର ଏଇଟା ଶ୍ୟାମ ମନ୍ଦିର, ବହୁତ ଭବ୍ୟ ଶ୍ୟାମ ମନ୍ଦିର ହେଇଛେ। ଇନୁ ଭକ୍ତମାନେ ବହୁତ ଦୂର ଦୂରରୁ ଆସୁଛନ୍। ଆଉ ଆମର ସବୁଠୁ ବଡ଼ କଥା ହେଲା ଯେ ଏଇଟା ଯଦିଓ ଛତିଶଗଡ଼ର ଗୋଟେ ଜାଗା ଏ, ଆମର ସମ୍ବଲପୁରୀର ପ୍ରଚାର ପ୍ରସାର ଏ ଜାଗାରେ ବହୁତ ବଢ଼ିଆ ଅଛି। ସମସ୍ତେ ଲୋକ ସମ୍ବଲପୁରୀରେ ଏନୁ କଥାବାର୍ତ୍ତା, ଘରୋଇ ଚାଲିଚଲନ ସବୁ ଆମର ସମ୍ବଲପୁରୀ ଭଳିଆ ଲାଗୁଛେ।
ପିଓର ସମ୍ବଲପୁରୀ। ଆମେ ଯେନ୍ତା ବରଗଡ଼
ଆମେ ଘରେ ବରଗଡ଼େ ଯାହା ବରଗଡ଼ ପାଖାପାଖି ଗାଁ ମାନକେ ବି ଯାହା ଯେନ୍ ପ୍ରକାର ଭାଷାରେ କଥା ଲାଗୁଛନ୍, ପୁରାପୁରି ସେଇ ଭାଷାରେ ଚାଲିଚଲନ ଏନୁ ଚାଲିଛେ। ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରବାର୍, ଲୋକଙ୍କର ଧାରଣା ଯେ ଇନୁ ହିନ୍ଦୀ ଚାଲୁଥିବା ବୋଲିକିରି, କିନ୍ତୁ ସମ୍ବଲପୁରୀ ଗୋଟେ ଏନ୍ତା
ସମ୍ବଲପୁରୀର ମୋହନୀ ଗୋଟେ
ମୋହନୀ ଏନ୍ତା ଅଛି ଯେ ଲୋକମାନେ ପୁରା ସମ୍ବଲପୁରୀରେ ଚାଲିଚଲନ ରହୁଛେ। ଖାଦ୍ୟ ପାନୀୟ, କଥାବାର୍ତ୍ତା, ଆମର ଚାଷ ବାସ ସବୁ ପୁରା ବରଗଡ଼। ଆଉ ବରଗଡ଼ ଉପରକେ ନିର୍ଭରଶୀଳ ବି ଇ ଏରିଆଟା ବହୁତ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ।
ଆପଣଙ୍କର କେବେନୁ ଇ ଅଞ୍ଚଳ ଉପରେ ଆପଣଙ୍କର ସମ୍ପର୍କ ଅଛି ଆଉ କେନ୍ତା ଜାଣିଲେ?
ମୁଇଁ ଏ ଭିତରକେ ବିଭିନ୍ନ ଶିବିର ସେବା କାର୍ଯ୍ୟ ଲାଗି ମୁଇଁ ଆଇସି ସରାଇପାଲି ଆଡ଼େ। ଆଉ ଇଆଡ଼େ ଦେଖ୍ସି ଯେ ବିଭିନ୍ନ ଥର ମୁଇଁ ଆଇଛି ବୁଲି, ଇନୁ ବି ଦେଖ୍ସି ଯେ ଆମର ବରପାଲିର ଭଗବାନ ପାର୍ଟିର ନାଟ, ଆମର ଏରିଆର ଡଣ୍ ମାନେ।
ଆଚ୍ଛା, ଭଗବାନ ପାର୍ଟି ନାଟକେ ବି ଜାନିଛନ୍?
ଇଏ ଅଞ୍ଚଳରେ ପୁରା ଗୋଟେ ସମସ୍ତଙ୍କର ପାଟିରେ ସେ ନାଁଟା ଅଛି। ଭଗବାନ ପାର୍ଟିକେ ଭଲ ଭାବେ ଜାଣିଛନ୍ ଆଉ ପ୍ରତିଥର ସେମାନେ
ବୟସ୍କ ଲୋକମାନେ ଜାନିଥିବେ।
ନୂଆ ମଧ୍ୟମ ଧରଣ, ମଧ୍ୟମ ପିଢ଼ି ଯେନ୍ଟା କହେମା, ସେମାନେ ବି ଜାନିଛନ୍, ପୁରୁଣା ଲୋକେ ବି ଜାନିଛନ୍।
ସେମାନେ ଜାନିଛନ୍।
ଆଉ ଓଡ଼ିଆ ନାଟକ, ଆମର ସମ୍ବଲପୁରୀ ନାଟକ ବି ଇନୁ ଚଲୁଛେ, ଡଣ୍ ବି ଚାଲୁଛେ।
ଡଣକେ ବି ପସନ୍ଦ କରୁଛନ୍।
ଆଉ ସମ୍ବଲପୁରୀ ଗୀତ ବି ଆମର ଇନୁ ବହୁତ ବଢ଼ିଆ। ଆପଣଙ୍କର ସାଦି ବିହା ବୁହି ଲାଗିଥିବା ବେଲେ, କିଛି ପର୍ବପର୍ବାଣୀ ହେବା ବେଲେ ସମ୍ବଲପୁରୀ ଗୀତ ବି ପୁରା ପିଓର ସମ୍ବଲପୁରୀ ଗୀତ, ରସରକେଲି ଡାଲଖାଇନୁ ଆରମ୍ଭ କରିକିରି ଯାହା ଯାହା ଗୀତ ଅଛି ସମ୍ବଲପୁରୀ, ସବୁ ସମ୍ବଲପୁରୀ ଗୀତ ବି ଇଆଡ଼େ ଚାଲୁଛି।
ତାମାନେ ରହୁଛନ୍ ସେମାନେ ଛତିଶଗଡ଼ରେ ହିନ୍ଦୀ ଅଞ୍ଚଳରେ, କିନ୍ତୁ ମାନେ ମନଟା ପୁରା ସମ୍ବଲପୁରୀ।
ମନଟା, ଦିଲଟା, ତାଙ୍କର ଭାବନାଟା ପୁରାପୁରି ପିଓର ସମ୍ବଲପୁରୀ ହେ, ଯେନ୍ଟାକି ଆମର ଓଡ଼ିଶାର ଲୋକେ ଜାନି ନାଇଁ ପାରବାର୍ ଯେ ଆମର ଭାଇମାନେ ଛତିଶଗଡ଼ରେ।
ଆଚ୍ଛା, ଏଇଟା କେତେ କେତେ ଦୂର ତକ ତାମାନେ ଏଇ ପ୍ରକାର ଏଇ ଓଡ଼ିଆ ସମ୍ବଲପୁରୀ କଥା?
ପାଖାପାଖି ବସନା ଆଗକେ ଆମର ରାୟପୁର ପାଖାପାଖି ତକ୍ 20-30 କିଲୋମିଟର ଆଗରୁ ଇ ବସନାରୁ ଇଆଡ଼କେ ଆମର ସବୁ ସମ୍ବଲପୁରୀ ଘରେ ଘରେ ଚାଲିଚଲନ ଲାଗିଛି।
ତ
ଏଇଟା ଗୋଟେ ଖୁସି ଲାଗ୍ସି ଇଆଡ଼େ ଆସିଲେ ଯେ ଆମର ଛତିଶଗଡ଼ରେ ବି ଆମର ସମ୍ବଲପୁରର କଥାବାର୍ତ୍ତା ଶୁନିକିରି ଖୁସି ଲାଗ୍ସି, ଆର୍ ଆମର ଭାଇମାନେ ଏଇ ଭିତରେ ରହୁଛନ୍ ବୋଲିକିରି ଆମକୁ ଜାଣବାର୍ ଲାଗି ମିଲୁଛି।
ଇ ଯେନ୍ ମନ୍ଦିର, ଶ୍ୟାମ ମନ୍ଦିର ପାଖାପାଖି ଏଇଟା 2 ବର୍ଷ ହେଇଗଲାନ ପ୍ରତିଷ୍ଠା ହେବାର।
ଆଜ୍ଞା।
ଆପଣ ଏଠିକି କେତେ ଥର ଆସିଲେଣି?
ମୁଇଁ କମ୍ ସେ କମ୍ 7 ଥର, 6-7 ଥର ହେବାର ନ ଆସ୍ମି। ଯେବେ ଇଆଡ଼େ ଆସିଲେ ସରାଇପାଲି ଆଡ଼େ ମୁଇଁ ଟିକେ ଆସିକିରି ମୁଡ଼ିଆ ମାରିକିରି ଯାଏସି, ବାବାଙ୍କର ଆଶୀର୍ବାଦ ନେଇକିରି। ଏଥିରେ ଗୋଟେ ଭବ୍ୟ ମନ୍ଦିର ହେଇଛେ, ତାଙ୍କର ତାର କାରୁକାର୍ଯ୍ୟଟା ଭଗବାନଙ୍କର।
ରହିବାର ବି ବ୍ୟବସ୍ଥା ଅଛି।
ରହିବାର ବି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଏସି ରୁମ୍ ମାନେ ବି ଅଛି, ନନ୍ ଏସି ଅଛି, ଆଉ ବହୁତ କମ୍ ସୁଲଭ ଦରରେ।
ଜଣେ ଆସିଲେ ଏକଦମ କମ୍ ଦାମରେ ଇନୁ ରହିପାରବା।
ରହିପାରବା।
ତାପରେ ଭୋଗର ବ୍ୟବସ୍ଥା।
ଭୋଗର ବ୍ୟବସ୍ଥା ଅଛି। ସକାଲେ ରାତିରେ ବି ଭୋଗର ବ୍ୟବସ୍ଥା ଅଛି, ଆଉ 12 ବଜେ ବି ଭୋଗର ବ୍ୟବସ୍ଥା ଅଛି। ଯିଏ ରହିଲା ଇନୁ ଖାଇକିରି ଆସିକି ରହି ବି ପାରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଶୁଣିଲା ଓଡ଼ିଶାରୁ, ଆମର ପଶ୍ଚିମ ଓଡ଼ିଶାରୁ ବରଗଡ଼ରୁ ଆସୁଛନ୍, ପ୍ରାୟ 7 ଥର ଆସିଲେନ। ଏଇ ଅଞ୍ଚଳ, ଏଇ ପୀଠର ଆକର୍ଷଣଟା ରହିଛେ ଆଉ ବହୁତ ଭଲ୍। ସବୁଠାନୁ ବେଶୀ ତାଙ୍କର କଥା ଭଲ୍ ଲାଗଲା ଯେ ଏଇ ଅଞ୍ଚଳରେ ଛତିଶଗଡ଼ ହେଇଥିଲେ ବି, ହିନ୍ଦୀ ଭାଷାଭାଷୀ ହେଇଥିଲେ ବି ଇନୁ ସମସ୍ତେ ସମ୍ବଲପୁରୀ କହୁଛନ୍। ଭଗବାନ ପାର୍ଟିର ନାଁ ଅଛେ, ଡଣ୍ ହଉଛେ, ଇନୁ ସମ୍ବଲପୁରୀ ନାଚ ଗୀତ ସବୁ ହଉଛେ। ଛତିଶଗଡ଼ ହିନ୍ଦୀ ଅଞ୍ଚଳ ହେଲେ ବି ପୁରାପୁରି ସମସ୍ତଙ୍କର ଦିଲଟା ସମ୍ବଲପୁରୀ ସମ୍ବଲପୁରୀ ଏ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗଲା ବେଲେ ଆପଣ ନିଶ୍ଚିତ ଭାବେ ଆମର୍ ଏଟାକେ ଲାଇକ୍ କରିବେ, ସେୟାର କରିବେ ଆରୁ ଆମର୍ ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରିବେ। ଛତିଶଗଡ଼ ଅର୍ଜୁଣ୍ଡା ଧାମନୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।